ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଇନଫର୍ମେଟିଭ ହବ। ଏଇଟ୍ ପେ କମିଶନ ବାବଦରେ କଣ ରହିଛି ଅପଡେଟ୍, ସେ ବିଷୟରେ ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ସମସ୍ତ କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ସବୁବେଳେ ଆଶାବାଦୀ ଥାନ୍ତି, ସେମାନଙ୍କର ହକ୍ ତାଙ୍କୁ ମିଳୁ। ସେ ପେ କମିଶନ କଥା କୁହନ୍ତୁ କିମ୍ବା ଡିଏ ବୃଦ୍ଧି କଥା କୁହନ୍ତୁ, ସମସ୍ତ ପ୍ରକାର ସରକାରୀ ସୁବିଧା ଯାହା ସେମାନଙ୍କର ହକ୍ ବା ସେମାନେ ପାଇବା ପାଇଁ ହକଦାର, ସେଗୁଡ଼ିକ ତାଙ୍କୁ ଠିକ ସମୟରେ ମିଳୁ ବୋଲି ସମସ୍ତେ ଆଶାବାଦୀ ରହିଥାନ୍ତି। ଯଦି ଆମେ ପେ କମିଶନ କଥା କହିବା, ପେ କମିଶନ ଲାଗୁ କରିବା ପାଇଁ ସରକାରୀ କର୍ମଚାରୀମାନେ କାହିଁକି ଆଶାବାଦୀ ଥାନ୍ତି ନା, ସେଥିରେ ମୂଳ ଦରମା ଯୋଉଟା କି ବେସିକ, ସେଥିରେ କିଛି ପରିବର୍ତ୍ତନ ହେଇଥାଏ, ମୂଳ ଦରମାରେ ବୃଦ୍ଧି ଘଟିଥାଏ। ତେଣୁ ସମସ୍ତ ସରକାରୀ କର୍ମଚାରୀ ପେ କମିଶନ ଘୋଷଣା ଏବଂ ଲାଗୁ କରିବା ପାଇଁ ନିଶ୍ଚିତ ଭାବରେ ମନ ଭିତରେ ଆଶା ବାନ୍ଧି ବସିଥାନ୍ତି। କାହିଁକି ନା ଦିନକୁ ଦିନ ବଜାରର ଇନଫ୍ଲେସନ ରେଟ୍ ଯୋଉଭଳି ଭାବରେ ବୃଦ୍ଧି ପାଉଛି, ତେଣୁ ଆପଣମାନେ ଭଲ ଭାବରେ ଅନୁଭବୀ ଥିବେ ମୁଁ ବି ଭାବୁଛି, କାହିଁକି ଗ୍ରୁପ ସି ଡି ଭଳି କର୍ମଚାରୀମାନେ ଯେତିକି ଦରମା ପାଉଛନ୍ତି, ସେମାନଙ୍କର ଇଏ ଜୀବନ ଶୈଳୀରେ ଯୋଉ ପ୍ରକାର ଇନଫ୍ଲେସନ ରେଟ୍ ବୃଦ୍ଧି ଘଟୁଛି, ତାକୁ ନିଜର ସ୍ୱଳ୍ପ ଦରମାରେ ପରିବାର ପ୍ରତିପୋଷଣ କରିବା ନିଶ୍ଚିତ ଭାବରେ କଷ୍ଟକର ହେଇଥାଏ। ଏଇଟ୍ ପେ କମିଶନ ଲାଗୁ ହେବା ନିହାତି ଆବଶ୍ୟକ କି ନାହିଁ, ଆପଣମାନେ କଣ ଭାବୁଛନ୍ତି? କମେଣ୍ଟସରେ ନିଜ ନିଜର ମତାମତ ଦେବା ପାଇଁ ଅନୁରୋଧ। ଆଜିର ଭିଡିଓରେ ଏଇଟ୍ ପେ କମିଶନ ସମ୍ପର୍କରେ କିଛି ଅପଡେଟ୍ ଅଛି, ସେଇ ଅପଡେଟ୍ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପାର୍ଲାମେଣ୍ଟରେ ଶୀତକାଳୀନ ଅଧିବେଶନ ଚାଲୁ ରହିଛି। ଡିସେମ୍ବର 3 ତାରିଖ ରାଜ୍ୟସଭାରେ ରାଜ୍ୟସଭାର ମାନ୍ୟବର ଏମପି ଜାଭେଦ ଅଲି ଖାନ ଏବଂ ରାମଲାଲ ସୁମନ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ, ସରକାରୀ କର୍ମଚାରୀମାନଙ୍କର ଏଇଟ୍ ପେ କମିଶନ ସମ୍ପର୍କରେ କଣ କଣ ପଦକ୍ଷେପ ନେଇଛନ୍ତି ବା ନେବାକୁ ଯାଉଛନ୍ତି। ଉକ୍ତ ପ୍ରଶ୍ନର ଉତ୍ତର Minister of State in the Ministry of Finance, Government of India ତରଫରୁ କଣ ରଖାଯାଇଛି, ସେ ସମ୍ପର୍କରେ ଡିଟେଲ୍ସ ଏହି ଭିଡିଓରେ ଆଲୋଚନା କରାଯାଇଛି। ଆସନ୍ତୁ ଦେଖିନେବା କଣ ରହିଥିଲା ପ୍ରଶ୍ନ ଏବଂ Minister of State in the Ministry of Finance କଣ ଉତ୍ତର ରଖିଛନ୍ତି ରାଜ୍ୟସଭାରେ, ଦେଖିନେବା ତାର details. Government of India, Ministry of Finance, Department of Expenditure, Rajya Sabha unstarred question number 870, to be answered on Tuesday, December 3rd, 2024. Constitution of 8th Central Pay Commission. Shri Javed Ali Khan, Shri Ramji Lal Suman ଦି ଜଣ ଏମପି କ୍ୱେଶ୍ଚନ କରିଥିଲେ। Will the Minister of Finance be pleased to state, point number A, whether government is actively considering to announce constitution of 8th Central Pay Commission for central government employees during the next budget in February 2025 in view of unprecedented inflationary trends? Point number B, if so, the details thereof, and if not, the reasons thereof. Point number C, whether fiscal condition of union government is not allowing the increase in pay of central government employees, and point number D, if so, the detail thereof. ମାନ୍ୟବର ଏମପି ଜାଭେଦ ଅଲି ଖାନ ଏବଂ ରାମଲାଲ ସୁମନଜୀ ଅର୍ଥମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ଆଗାମୀ ଅଭୂତପୂର୍ବ ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଆସନ୍ତା ଫେବୃଆରୀ 2024 ବଜେଟ ସେସନରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏଇଟ୍ ପେ କମିଶନ ଗଠନ ପ୍ରତି ଦୃଷ୍ଟି ଦେଉଛନ୍ତି କି? ଯଦି ହଁ, ତାର ଡିଟେଲ୍ସ ତଥ୍ୟ ଉପସ୍ଥାପନ କରିବେ କି? ଯଦି ନା, ତାହାର କାରଣ କଣ? କେନ୍ଦ୍ର ସରକାରଙ୍କର ଫିସ୍କାଲ କଣ୍ଡିସନ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଇନକ୍ରିଜ ଅଫ ପେ ପାଇଁ ଆଲାଉ କରୁନାହିଁ କି? ଯଦି ହଁ, ତେବେ ତାର ଡିଟେଲ୍ସ ଉପସ୍ଥାପନ କରାଯାଉ। Minister of State in the Ministry of Finance Shri Pankaj Chaudhary କଣ ଉତ୍ତର ରଖିଥିଲେ? Point A to B, no such proposal is under consideration with the government for constitution of 8th Central Pay Commission for the central government employees at present. Point number C to D do not arise. Minister of State in the Ministry of Finance ଶ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ ଉତ୍ତର ରଖି କହିଥିଲେ, ପଏଣ୍ଟ ଏ ଟୁ ବି, ତାର ଉତ୍ତର କଣ ରଖିଥିଲେ ନା, ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ମାନଙ୍କ ପାଇଁ ୟୁନିୟନ ଗଭର୍ଣ୍ଣମେଣ୍ଟ ପେ କମିଶନ ଗଠନ ନିମନ୍ତେ କୌଣସି ବିଚାର କରିନାହାନ୍ତି। ସି ଆଉ ଡି ର ଉତ୍ତର ରଖି କହିଥିଲେ ଯେ ସେଭଳି କିଛି ଅସୁବିଧା ନାହିଁ, ମାନେ ଯୋଉ ଫିସ୍କାଲ କଣ୍ଡିସନକୁ ଲକ୍ଷ୍ୟ କରି ଇନକ୍ରିଜ ଇନ୍ ପେ ଉପରେ କଣ ପ୍ରଭାବ ରହିଛି, ସେଥିରେ ସେ ଉତ୍ତର ରଖି କହିଥିଲେ ଯେ ସେଭଳି କୌଣସି ପ୍ରଭାବ ନାହିଁ। ସେଭେନ୍ଥ ପେ କମିଶନ ଲାଗୁ ହେଇଥିଲା 2016 ମସିହାରେ। ଯଦିଓ ପ୍ରତି 10 ବର୍ଷରେ ପେ କମିଶନ ଲାଗୁ ହେବାର ପ୍ରାବଧାନ ରହିଛି, କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଏଇଥ ପେ କମିଶନ ଗଠନ ସମ୍ପର୍କରେ କୌଣସି ପଦକ୍ଷେପ ନେଇନାହାନ୍ତି। ତ ଆମେ ଆଶା ରଖିବା, 2026ରେ 10 ବର୍ଷ ପୂରଣ ହେଉଛି, ତେଣୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ସରକାରୀ କର୍ମଚାରୀ ମାନଙ୍କର ହକକୁ ଲକ୍ଷ୍ୟ କରି ଏଇଥ ପେ କମିଶନ ଗଠନ କରିବେ ଏବଂ 2026 ବେଳକୁ ଏଇଥ ପେ କମିଶନର ସୁବିଧା ସରକାରୀ କର୍ମଚାରୀ ମାନଙ୍କୁ ଦେବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।